ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛନ୍ତି। ଆଜି ହେଉଛି ଫେବୃଆରୀ ମାସ 15 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let's start. ପ୍ରଥମ ଅପଡେଟ୍ ରହିଛି, କରୋନା ସଂକ୍ରମଣର ହ୍ରାସ ମଧ୍ୟରେ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର ରାଜ୍ୟରେ ସ୍କୁଲ ଖୋଲିବାକୁ ଘୋଷଣା କରିଛନ୍ତି। ସୋମବାର ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ପଶ୍ଚିମବଙ୍ଗର ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ 16 ଫେବୃଆରୀ 2022ରୁ ଖୋଲାଯିବ। ଯଦିଓ ସରକାର ବର୍ତ୍ତମାନ ରାତିର କର୍ଫ୍ୟୁ ଶେଷ କରିନାହାନ୍ତି, ରାତି 12ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଜରୁରୀ ଏବଂ ଜରୁରୀକାଳୀନ ପରିସ୍ଥିତି ବ୍ୟତୀତ ସମସ୍ତ ପ୍ରକାରର ଗତିବିଧି ଉପରେ ପ୍ରତିବନ୍ଧକ ଲାଗିବ। 2 ନମ୍ବର ଅପଡେଟ୍ ରହୁଛି, 2020 ମସିହାରେ ଅଧାରୁ ଯୁକ୍ତ ଦୁଇ ପରୀକ୍ଷା ବନ୍ଦ ହୋଇଥିବା ବେଳେ ଗତ ବର୍ଷ ପରୀକ୍ଷା ବାତିଲ କରି ବିକଳ୍ପ ବ୍ୟବସ୍ଥାରେ ପିଲାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ହେଲେ ଚଳିତ ବର୍ଷ +2 ପରୀକ୍ଷା କରିବାକୁ +2 ପରିଷଦ ନିଷ୍ପତ୍ତି ନେଇଥିଲେ ମଧ୍ୟ ଗଣଶିକ୍ଷା ବିଭାଗ ସବୁଥିରେ କେଁ ପୁରାଉଛି ବୋଲି ଅଭିଯୋଗ ହେଉଛି। ପୂର୍ବରୁ ମାର୍ଚ୍ଚ ମାସ 15ରୁ ଥିଓରି ଏବଂ ଫେବୃଆରୀ ମାସ 22ରୁ ପ୍ରାକ୍ଟିକାଲ ପରୀକ୍ଷା ହେବ ବୋଲି ନିଷ୍ପତ୍ତି ହୋଇଛି ବୋଲି ସିଏଚ୍ଏସ୍ଇର କିଛି ବରିଷ୍ଠ ଅଧିକାରୀ ନିକଟରେ ସୂଚନା ଦେଇଥିଲେ। ଏପରିକି ଉଭୟ ପ୍ରାକ୍ଟିକାଲ ଏବଂ ଥିଓରି ପ୍ରଶ୍ନପତ୍ର ସମୀକ୍ଷା କରାଯାଇ ଫାଇନାଲ ପ୍ରିଣ୍ଟିଂ କରିବାକୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ମାତ୍ର ଗଣଶିକ୍ଷା ବିଭାଗ ପକ୍ଷରୁ ପରୀକ୍ଷା କରିବାକୁ କୌଣସି ବ୍ୟବସ୍ଥା ନ କରି ଆଲୋଚନା କରି ନିଷ୍ପତ୍ତି ନେବା ପାଇଁ କୁହାଯାଇଛି। ତ ଫଳରେ ଚଳିତ ବର୍ଷ ପରୀକ୍ଷା ହେବ କି ନାହିଁ, ତାକୁ ନେଇ ଅନେକ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପରୀକ୍ଷା କରିବାକୁ +2 ପରିଷଦ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାବେଳେ ଗଣଶିକ୍ଷା ବିଭାଗର ଚାପରେ ପରୀକ୍ଷାର ତାରିଖ ଧାର୍ଯ୍ୟ କରାଯାଇ ନାହିଁ ବୋଲି ପରିଷଦର କିଛି କର୍ମଚାରୀ ଅଭିଯୋଗ କରିଛନ୍ତି। 3 ନମ୍ବର ଅପଡେଟ୍ ରହୁଛି, 19 ତାରିଖ ଦିନ ରାଷ୍ଟ୍ରପତିଙ୍କ ଶ୍ରୀମନ୍ଦିର ଦର୍ଶନ କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 5ଟାରୁ 5ଟା 45 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ରାଷ୍ଟ୍ରପତି ରହିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର କଟକଣା ବ୍ୟବସ୍ଥା କରାଯିବ। 19 ତାରିଖ ଅପରାହ୍ନ 4ଟାରୁ ସାଧାରଣ ଭକ୍ତଙ୍କ ପ୍ରବେଶ ବାରଣ ରହିବ। ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ସାଧାରଣ ଭକ୍ତଙ୍କୁ ଶ୍ରୀମନ୍ଦିର ପ୍ରବେଶ ମନା କରାଯାଇଛି। ରାଷ୍ଟ୍ରପତି ଯାଇସାରିବା ପରେ 6ଟାରୁ ସାଧାରଣ ଭକ୍ତ ପ୍ରବେଶ କରିପାରିବେ। ଏନେଇ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ସୂଚନା ଦେଇଛନ୍ତି। 4 ନମ୍ବର ଅପଡେଟ୍ ରହୁଛି, ପୁରୀ ଶ୍ରୀମନ୍ଦିର ପାଇଁ ଆଉ ଟିକିଏ କଟକଣା କୋହଳ ହୋଇଛି। ଏବେ ବିନା ସାର୍ଟିଫିକେଟରେ ମହାପ୍ରଭୁଙ୍କୁ ଦର୍ଶନ କରିହେବ। ଫେବୃଆରୀ ମାସ 21ରୁ ବିନା ଟୀକା ସାର୍ଟିଫିକେଟରେ ଶ୍ରୀମନ୍ଦିରକୁ ପ୍ରବେଶ କରିହେବ। ଅଧିକାଂଶ ଲୋକ ଡବଲ ଡୋଜ୍ ନେଇସାରିଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ସୂଚନା ପ୍ରଦାନ କରିଛନ୍ତି। 5 ନମ୍ବର ଅପଡେଟ୍ ରହୁଛି, ସବୁ କଳ୍ପନାର ଅନ୍ତ ଘଟାଇ LIC DRHP ସେବି ନିକଟରେ ଦାଖଲ କରିଛି। ସରକାର ଏଲ୍ଆଇସିର 31.1 କୋଟି ମୂଲ୍ୟର ଅଂଶଧନ ବିକ୍ରି କରି ପ୍ରାୟ 63 କୋଟିରୁ ଅଧିକ ଟଙ୍କା ପାଇବା ପାଇଁ ଆଶା ରଖିଛନ୍ତି। ସରକାରଙ୍କ ପାଖରେ ଏଲ୍ଆଇସିର 100% ଅଂଶଧନ ରହିଛି। ସରକାର ଏଲ୍ଆଇସିର 5% ଅଂଶଧନ ଆଇପିଓ ରୂପେ ବିକ୍ରି କରି ବଜାରରୁ ପୁଞ୍ଜି ଯୋଗାଡ଼ କରିବାର ଲକ୍ଷ୍ୟ ରଖିଛନ୍ତି। 6 ନମ୍ବର ଅପଡେଟ୍ ରହୁଛି, ଆଉ କିଛି ଦିନ ପରେ ପଞ୍ଚାୟତ ଭୋଟ। ଭୋଟ ପାଇଁ ଛୁଟି ଘୋଷଣା ହୋଇଛି। ଏନେଇ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ମତଦାନ ପାଇଁ ସମସ୍ତ କର୍ମଚାରୀଙ୍କୁ ମିଳିବ ଛୁଟି। ତେବେ ଏହି ଛୁଟି ଉଭୟ ସରକାରୀ ଏବଂ ବେସରକାରୀ ସଂସ୍ଥା ପାଇଁ ଘୋଷଣା ହୋଇଛି। ସୂଚନା ଅନୁଯାୟୀ, ଯେଉଁଦିନ ଯେଉଁ ଅଞ୍ଚଳରେ ମତଦାନ ଥିବ, ସେହି ଅଞ୍ଚଳରେ ଭୋଟରମାନେ ଛୁଟି ନେଇପାରିବେ। ଯାହାକି ଏହି ନିୟମ ଉଭୟ ସରକାରୀ ଏବଂ ବେସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ ହୋଇଛି। ଯେଉଁ କର୍ମଚାରୀଙ୍କୁ ଛୁଟି ଆବେଦନ ପରେ ବି ଛୁଟି ନ ମିଳିବ, ତାହେଲେ ଏହା ଏକ ଅପରାଧ ବୋଲି ଧରାଯିବ। ସୂଚନା ଥାଉ କି ଏଥର ପାଞ୍ଚଟି ପର୍ଯ୍ୟାୟରେ ହେବ ପଞ୍ଚାୟତ ନିର୍ବାଚନ। ପ୍ରଥମେ 16 ତାରିଖରୁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। ପରେ 18 ତାରିଖ, 19 ତାରିଖ, 20 ତାରିଖ, 22 ତାରିଖ, 24ରେ ମତଦାନ ହେବ ବୋଲି ସୂଚନା ରହୁଛି। 7 ନମ୍ବର ଅପଡେଟ୍ ରହୁଛି, ରିଲାଏନ୍ସ ଜିଓ ସୋମବାର ଏହାର ଉପଗ୍ରହ ଭିତ୍ତିକ ବ୍ରଡବ୍ୟାଣ୍ଡ ସେବା ବିଷୟରେ ଘୋଷଣା କରିଛି। କମ୍ପାନୀ ତରଫରୁ ସୂଚନା ଦିଆଯାଇଛି ଯେ ଜିଓ ପ୍ଲାଟଫର୍ମ ଲିମିଟେଡ୍ SES ସହିତ ସହଭାଗିତାରେ ସାଟେଲାଇଟ୍ ଭିତ୍ତିକ ବ୍ରଡବ୍ୟାଣ୍ଡ ସେବା ଜିଓ ସ୍ପେସ୍ ଟେକ୍ନୋଲୋଜି ଲିମିଟେଡ୍ ପ୍ରସ୍ତୁତ କରିଛି। ସାଟେଲାଇଟ୍ରୁ ମିଳିବ 100 Gbps internet ବୋଲି ସୂଚନା ରହୁଛି। 8 ନମ୍ବର ଅପଡେଟ୍ ରହୁଛି, ରାଜଧାନୀ ଭୁବନେଶ୍ୱର ବାସିନ୍ଦାଙ୍କୁ ମିଳିବ ବୁଷ୍ଟର ଡୋଜ୍ ଟିକା। କୋଭିସିଲ୍ଡ ଟିକା ନେଇଥିଲେ ରାଜଧାନୀ ବାସିନ୍ଦାଙ୍କୁ ମିଳିବ ଏହି ବୁଷ୍ଟର ଡୋଜ୍। ଯେଉଁଠାରେ ବି ଟିକା ନେଇଥିଲେ ଚଳିବ, ଅର୍ଥାତ୍ ଆପଣ ଯେକୌଣସି ସ୍ଥାନରେ ଟିକା ନେଇଥିଲେ ବି ବୁଷ୍ଟର ଡୋଜ୍ ଟିକା ନେଇପାରିବେ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିଏମ୍ସି। ତେବେ କୋୱିନ୍ ଆପ୍ଲିକେସନରେ ନାଁ ପଞ୍ଜୀକରଣ କରିବା ପାଇଁ ପରାମର୍ଶ ଦେଇଛି। ଆଉ ଯେଉଁମାନେ ପଞ୍ଜୀକରଣ କରିପାରିବେନି, ସେମାନେ ସିଧାସଳଖ ଟୀକା କେନ୍ଦ୍ରକୁ ଆସିକି ଟୀକା ନେଇପାରିବେ। 9 ନମ୍ବର ଅପଡେଟ୍ ରହୁଛି, ସରକାର ଭ୍ରଷ୍ଟାଚାର ଏବଂ ଦୁର୍ନୀତି ରୋକିବାକୁ କଡ଼ା କାର୍ଯ୍ୟାନୁଷ୍ଠାନ ଉଠାଇବାକୁ ଯାଇ ମନରେଗା ଆଇନକୁ ଅଧିକ କଡ଼ା କରିବାକୁ ପ୍ରସ୍ତୁତି କରୁଛନ୍ତି। ଯଦି ଏଭଳି ହୁଏ, ତେବେ ଆଗକୁ ମନରେଗାରେ ଉପକୃତ ହେଉଥିବା ଲାଭାର୍ଥୀଙ୍କୁ ବିନା କାମରେ ଟଙ୍କା ମିଳିବ ନାହିଁ। ଏଥିସହିତ ଦଲାଲି ଉପରେ ମଧ୍ୟ ରୋକ ଲାଗିବ। ଏକ ରିପୋର୍ଟ ଅନୁଯାୟୀ ଗତ 2 ବର୍ଷ ମଧ୍ୟରେ ଗ୍ରାମୀଣ ରୋଜଗାର କାର୍ଯ୍ୟକ୍ରମରେ ଅନେକ ଗଡ଼ବଡ଼ ଦେଖିବା ପାଇଁ ମିଳିଥିଲା। ଦଲାଲଙ୍କ ଯୋଗୁଁ ଲାଭାର୍ଥୀଙ୍କୁ ବିନା କାମରେ ଟଙ୍କା ମିଳୁଛି। ଏହା ବାବଦରେ ଦଲାଲ ସେମାନଙ୍କଠାରୁ କମିଶନ ମଧ୍ୟ ନେଉଛନ୍ତି। ଏବେ ସରକାର ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯାଉଛନ୍ତି। ଅନେକ ଥର ଅନ୍ୟ ନାମରେ ଦଲାଲ ଟଙ୍କା ଉଠାଉଛନ୍ତି। ଏଥିଯୋଗୁଁ 2 ବର୍ଷରେ ବଜେଟ୍ ଅନୁମାନ ବଢ଼ିଛି। ତେଣୁ ଏହି ମନରେଗାକୁ ନେଇକି ଆଗକୁ ଏହି କାର୍ଯ୍ୟାନୁଷ୍ଠାନ ହେଇପାରେ ବୋଲି ସୂଚନା ରହୁଛି। 10 ନମ୍ବର ଅପଡେଟ୍ ରହୁଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆବେଦନ ପାଇଁ ଜାରି ହୋଇଛି ବିଜ୍ଞପ୍ତି। ଆସିଷ୍ଟାଣ୍ଟର 950 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପଦବୀ ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ ଆରବିଆଇର ଅଫିସିଆଲ ୱେବସାଇଟ୍ rbi.org.in ସାଇଟ୍ରେ। ତେବେ ଫେବୃଆରୀ ମାସ 17 ତାରିଖରୁ ଆବେଦନ ହେବ, ମାର୍ଚ୍ଚ ମାସ 8 ତାରିଖ ଶେଷ ତାରିଖ ବୋଲି ସୂଚନା ରହୁଛି। 11 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ଆରମ୍ଭ ହୋଇଛି। 16 ତାରିଖ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ଏକାଧିକ ପ୍ରାର୍ଥୀଙ୍କୁ ଭୋଟ ଦେଲେ ତାହା ନାକଚ ହେବ। ଯେଉଁ ଚିହ୍ନରେ କେହି ପ୍ରାର୍ଥୀ ନଥିବେ, ତାହା ଫୋଲ୍ଡ ହୋଇ ରହିବ। ତ ସେହି ଚିହ୍ନରେ କେହି ଭୋଟ ଦେଲେ ତାହା ନାକଚ ହେବ ନାହିଁ। ତ ସେହି ଚିହ୍ନରେ କେହି ପ୍ରତିଦ୍ୱନ୍ଦିତା କରୁନଥିବାରୁ ତାହା ନାକଚ ହେବ ନାହିଁ ବୋଲି ତଥ୍ୟ ରହୁଛି। 12 ନମ୍ବର ଅପଡେଟ୍ ରହୁଛି, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଗର୍ଜିଲେ ଯୁକ୍ତ 3ର ଛାତ୍ରଛାତ୍ରୀ। ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ଛାତ୍ରଛାତ୍ରୀ ପ୍ରତିବାଦ କରିଛନ୍ତି। କୋଭିଡ ପାଇଁ ଠିକ୍ ଭାବେ ପାଠପଢ଼ା ହୋଇନି। ଏବେ ଷଷ୍ଠ ସେମିଷ୍ଟାର ପାଇଁ ପାଠପଢ଼ା ଆରମ୍ଭ ହୋଇଛି। ତେଣୁ ପଞ୍ଚମ ସେମିଷ୍ଟାର ପରୀକ୍ଷା ବାତିଲ କରାଯାଉ, ନଚେତ୍ ଅନଲାଇନ୍ ପରୀକ୍ଷା ହେଉ ବୋଲି ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ସରକାର ଅନଲାଇନରେ ପରୀକ୍ଷା କରନ୍ତୁ, ନଚେତ୍ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀମାନେ। 13 ନମ୍ବର ଅପଡେଟ୍ ରହୁଛି, ପୁଣି ବଡ଼ ହୃଦୟ ଦେଖାଇଲେ ବାଗଚି ଦମ୍ପତି। ବେଙ୍ଗାଲୁରୁରେ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ପାଇଁ ପାର୍ଥସାରଥୀଙ୍କ ସହିତ 425 କୋଟି ଟଙ୍କା ଦାନ କଲେ ସୁସ୍ମିତା ବାଗଚି ଓ ସୁବ୍ରତ ବାଗଚି। ଏହି ଟଙ୍କାରେ ପ୍ରତିଷ୍ଠା ହେବ 800 ବେଡ୍ ବିଶିଷ୍ଟ ବିଶ୍ୱସ୍ତରୀୟ ଚିକିତ୍ସା ବିଜ୍ଞାନ ଗବେଷଣା କେନ୍ଦ୍ର। ନାଁ ରହିବ ବାଗଚି ପାର୍ଥସାରଥୀ ହସ୍ପିଟାଲ ବୋଲି ସୂଚନା ରହୁଛି। ପୂର୍ବରୁ ବାଗଚି ଓଡ଼ିଶାରେ ବିଶ୍ୱସ୍ତରୀୟ କ୍ୟାନ୍ସର ହସ୍ପିଟାଲ ପାଇଁ 340 କୋଟି ଟଙ୍କା ଦାନ କରିଥିଲେ। 14 ନମ୍ବର ଅପଡେଟ୍ ରହୁଛି, ଜେଇ, ନିଟ୍, ଆଇଆଇଟି ଆଶାୟୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ ଶିକ୍ଷା। ଆଇଆଇଟି ଦିଲ୍ଲୀ ଶୁଭାରମ୍ଭ କଲା ଏହି ୱେବସାଇଟ୍। ଏଥିପାଇଁ IIT Delhi iitpal.iitd.ac.in ୱେବସାଇଟ୍ର ଶୁଭାରମ୍ଭ ହୋଇଛି। ଏହି ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଭିଡ଼ିଓ ଲେକ୍ଚର ପାଇପାରିବେ, ଯେଉଁଥିରେ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ ଉପରେ ମାଗଣା ଶିକ୍ଷା ପାଇପାରିବେ। ଆଇଆଇଟି ପଲ୍ ୱେବସାଇଟ୍ରେ ଅଧ୍ୟୟନ ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରଥମେ ଏହି ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଏହାପରେ ଛାତ୍ରଛାତ୍ରୀ ପାଠ ପଢ଼ିବା ସହିତ ନିଜ ପ୍ରଶ୍ନ ଏବଂ ସମସ୍ୟା ହିନ୍ଦୀ ଏବଂ ଇଂରାଜୀ ମାଧ୍ୟମରେ ୱେବସାଇଟ୍ରେ ପଚାରିପାରିବେ। ଏଥିସହିତ ଛାତ୍ରଛାତ୍ରୀଙ୍କ ଦ୍ୱାରା କରାଯାଇଥିବା ପ୍ରଶ୍ନ ୱେବସାଇଟ୍ରେ ପୋଷ୍ଟ କରାଯିବ। ତା ସହିତ ଯାହାକୁ ସମସ୍ତ ପଞ୍ଜୀକୃତ ବିଦ୍ୟାର୍ଥୀମାନେ ଦେଖିପାରିବେ। 15 ନମ୍ବର ଅପଡେଟ୍ ରହୁଛି, ସେୟାର ବଜାରରେ 10 ମାସରେ ସବୁଠାରୁ ବଡ଼ ହ୍ରାସ। ନିବେଶକମାନେ ହରାଇଲେ 8.64 ଲକ୍ଷ କୋଟି ଟଙ୍କା। 16 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଶପଥ ଗ୍ରହଣ କଲେ 3 ନୂଆ ବିଚାରପତି, ସଂଖ୍ୟା 21କୁ ବୃଦ୍ଧି ପାଇଲା। 17 ନମ୍ବର ଅପଡେଟ୍ ରହୁଛି, ବନ୍ଦ ହୋଇପାରେ 10 ଟଙ୍କିଆ କଏନ୍, ବିଚାର କରୁଛନ୍ତି କେନ୍ଦ୍ର ସରକାର, ଏମିତି ଏକ ସୂଚନା ଆସିଛି। 18 ନମ୍ବର ଅପଡେଟ୍ ରହୁଛି, ଭାରତରେ ପୁଣି ଚୀନ ମୋବାଇଲ ଆପ୍ଲିକେସନ ଉପରେ ଚଡ଼କ ପଡ଼ିଛି। ସରକାର ଆଉ 54ଟି ଚାଇନିଜ୍ ଆପ୍ଲିକେସନକୁ ଦେଶରେ ବ୍ୟାନ୍ କରିଛନ୍ତି। ଏନେଇ ଭାରତ ପକ୍ଷରୁ ସୂଚନା ଦିଆଯାଇଛି। 19 ନମ୍ବର ଅପଡେଟ୍ ରହୁଛି, ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା, ବାହାର ଭକ୍ତଙ୍କୁ ଜୋରନ୍ଦା ମନା। ଫଳରେ ମହିମା ଧର୍ମର ମୁଖ୍ୟପୀଠ ଢେଙ୍କାନାଳର ଜୋରନ୍ଦା ସ୍ଥିତ ମହିମା ଗାଦିର ମହିମା ସାଧୁମାନେ ତାଙ୍କର ଏହି ବାର୍ଷିକ ଉତ୍ସବ ପାଇଁ ବେଶ ପ୍ରସ୍ତୁତି ଚଳାଇଛନ୍ତି। ମାତ୍ର କୋଭିଡ ସଂକ୍ରମଣକୁ ଆଶଙ୍କା କରି ଚଳିତ ବର୍ଷ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମେଳା ଉପରେ କଟକଣା ଜାରି କରାଯାଇଛି। ଏପରିକି ଜିଲ୍ଲା ଏବଂ ରାଜ୍ୟ ବାହାର ଭକ୍ତଙ୍କୁ ଜୋରନ୍ଦା ବାରଣ କରାଯାଇଛି। ଫଳରେ ମହିମା ସାଧୁ କେବଳ ନୀତିକାନ୍ତିରେ ତାଙ୍କର ଏହି ବାର୍ଷିକ ପର୍ବକୁ ସୀମିତ ରଖିବେ ବୋଲି ଜଣାପଡ଼ିଛି। 20 ନମ୍ବର ଅପଡେଟ୍ ରହୁଛି, ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଛନ୍ତି କଟକ ଡିଜିପି ପ୍ରତୀକ ସିଂ। କମିଶନରେଟ୍ ପୋଲିସ ଅଧୀନରେ କଟକ ସଦର, ବାଙ୍କି ଏବଂ ଚୌଦ୍ୱାରର 835ଟି ବୁଥ୍ ରହିଛି। ଏଥିମଧ୍ୟରୁ ପ୍ରାୟ 250 ବୁଥ୍ ସମ୍ବେଦନଶୀଳ ବୋଲି ଚିହ୍ନଟ କରାଯାଇଛି। ଆସନ୍ତା 16 ତାରିଖରୁ ଏହି ବୁଥ୍ ଗୁଡ଼ିକରେ ମତଦାନ ଆରମ୍ଭ ହେବ ବୋଲି ସୂଚନା ରହୁଛି। 21 ନମ୍ବର ଅପଡେଟ୍ ରହୁଛି, ଏୟାର ଇଣ୍ଡିଆକୁ ମିଳିଲା ନୂଆ ସିଇଓ। ତୁର୍କିସ୍ ଏୟାରଲାଇନ୍ସର ପୂର୍ବତନ ଚେୟାରମ୍ୟାନ୍ ଧରିବେ ମଙ୍ଗ। ଟାଟା ସନ୍ସ ତୁର୍କିସ୍ ଏୟାରଲାଇନ୍ସର ପୂର୍ବତନ ଚେୟାରମ୍ୟାନ୍ ଇଲକାର ଆୟୋସିଙ୍କୁ ଏୟାର ଇଣ୍ଡିଆରେ ନୂଆ ସିଇଓ ଭାବେ ନିଯୁକ୍ତି କରିଛି। କମ୍ପାନୀ ଆଜିର ବୋର୍ଡ ମିଟିଂରେ ଏନେଇ ନିଷ୍ପତ୍ତି ନେଇଛି। ଏପ୍ରିଲ ମାସ 1 ତାରିଖରୁ ସେ ଦାୟିତ୍ୱ ଗ୍ରହଣ କରିବେ ବୋଲି ସୂଚନା ରହିଛି। 22 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ଆଗାମୀ 16 ତାରିଖରୁ ରାଜ୍ୟରେ ହାଲକା ବର୍ଷା ସମ୍ଭାବନା ରହିଛି। ଏହାଛଡ଼ା ଆଗାମୀ 24 ଘଣ୍ଟା ପରେ ରାଜ୍ୟରେ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ। ଏହାଫଳରେ ଶୀତ କମିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 24 ଘଣ୍ଟା ଯାଏଁ ରାଜ୍ୟରେ ପାଗ ଶୁଖିଲା ଏବଂ ଖରାଟିଆ ରହିବ। ପଶ୍ଚିମା ଝଡ଼ ପ୍ରଭାବରେ 16 ତାରିଖରେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଦି 4 ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। 23 ନମ୍ବର ଅପଡେଟ୍ ରହୁଛି, ରେଳଯାତ୍ରୀମାନେ ଧ୍ୟାନ ଦିଅନ୍ତୁ, ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଅନଲାଇନରେ ଟିକେଟ୍ ବୁକିଂ କରୁଛନ୍ତି, ତାହେଲେ ଏହି ଖବର ଉପରେ ଧ୍ୟାନ ଦିଅନ୍ତୁ ନିଶ୍ଚିତ। Indian Railway Catering and Tourism କର୍ପୋରେସନରେ online ticket booking ନିୟମରେ କିଛି ପରିବର୍ତ୍ତନ ଅଣାଯାଇଛି। ରେଳଯାତ୍ରୀଙ୍କୁ ଏବେ ନିଜର ମୋବାଇଲ ନମ୍ବର ଏବଂ ଇମେଲ୍ ଭେରିଫିକେସନ୍ କରିବାକୁ ହେବ। ତାପରେ ଯାଇକି ଆପଣମାନେ ଅନଲାଇନ୍ ମାଧ୍ୟମରେ ଟିକେଟ୍ କରିପାରିବେ। କରୋନା ସଂକ୍ରମଣ କାଳରେ ଲମ୍ବା ସମୟ ପର୍ଯ୍ୟନ୍ତ ଟିକେଟ୍ ବୁକିଂ କରିନଥିବା ଯାତ୍ରୀଙ୍କ ପାଇଁ ଏହି ନୂଆ ନିୟମ ତିଆରି ହୋଇଛି। ଏପରି ଲୋକମାନେ ଅନଲାଇନ୍ ଟିକେଟ୍ କିଣିବା ପାଇଁ ପ୍ରଥମେ ମୋବାଇଲ ନମ୍ବର ଏବଂ ଇମେଲ୍ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ଏହାପରେ ଯାଇ ଆପଣମାନେ ଟିକେଟ୍ ବୁକିଂ କରିପାରିବେ। ଆଉ ଯେଉଁମାନେ ନିୟମିତ ଟିକେଟ୍ ବୁକିଂ କରୁଛନ୍ତି, ସେମାନଙ୍କୁ ଏହା କରିବା ଆବଶ୍ୟକ ନାହିଁ। 24 ନମ୍ବର ଅପଡେଟ୍ ରହୁଛି, ଆପଣଙ୍କୁ ପ୍ରତି ମାସ ମିଳିପାରିବ 3000 ଟଙ୍କାର ପେନ୍ସନ୍ ଭଳି ତଥ୍ୟ ରହୁଛି, ଯାହାକି ମୋଦି ସରକାର ଗୋଟେ ନୂଆ ସ୍କିମ୍ ନେଇକି ଆସିଛନ୍ତି। ସ୍କିମ୍ର ନାମ ରହୁଛି କିଷାନ ମାନଧନ ଯୋଜନା। ତ ଯଦି ଆପଣଙ୍କର ରୋଜଗାର 15,000 ଟଙ୍କା ଭିତରେ ଅଛି, ଆପଣମାନେ ଶ୍ରମିକ କି ଚାଷୀ ବା କୃଷକ, ତାହେଲେ ଆପଣମାନେ ସ୍କିମ୍ରେ ଭାଗ ନେଇପାରିବେ। ଯଦି ଆପଣଙ୍କର ବୟସ 18 ବର୍ଷରୁ 40 ବର୍ଷ ଭିତରେ ଅଛି, ଆପଣମାନେ 55 ଟଙ୍କାରୁ ନେଇକି 200 ଟଙ୍କା ଭିତରେ ଆପଣମାନେ ପ୍ରତି ମାସ ରଖିକି ଆପଣଙ୍କର ଯେତେବେଳେ 60 ବର୍ଷ ହେଇଯିବ, ତାପରେ ଆପଣମାନେ ପ୍ରତି ମାସ 3000 ଟଙ୍କା ପେନ୍ସନ୍ ପାଇପାରିବେ। ଦେଖନ୍ତୁ, କିଷାନ ମାନଧନ ଯୋଜନାରେ ଖାତା ଖୋଲିବା ପାଇଁ ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବା ନିହାତି ଦରକାର। ଆପଣମାନେ ଯେକୌଣସି CSC centre ବା ଜନସେବା କେନ୍ଦ୍ରକୁ ଯାଇକି ଏହି ଯୋଜନାରେ ଖାତାକୁ ଖୋଲି ପାରିବେ। 25 ନମ୍ବର ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,300 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,510 ଟଙ୍କା ଥିବା ରେକର୍ଡ କରାଯାଇଛି। 26 ନମ୍ବର ଅପଡେଟ୍ ରହୁଛି, ସମସ୍ତ ଲୋକଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ରହିଛି। ଦେଖନ୍ତୁ, 16 ତାରିଖରୁ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଦେବା ଆରମ୍ଭ ହୋଇଯାଉଛି। ତ ବର୍ତ୍ତମାନ ନିର୍ବାଚନ ରାଲି ଜୋରସୋରରେ ସବୁଆଡ଼େ ହୋଇଥିବା ଦେଖିବା ପାଇଁ ମିଳିଛି। ତ ଲୋକମାନେ ପ୍ରଚାରରେ ବହୁତ ମାତ୍ରାରେ ମାତିଛନ୍ତି। ଆଉ ଏମିତି ବି ଯେ ନିର୍ବାଚନ ପୂର୍ବରୁ ଗାଁ ଗାଁରେ ପଇସା ବଣ୍ଟା ହୁଏ, ତ ଆପଣମାନେ ଜାଣିଥିବେ। ତ ଆପଣମାନଙ୍କୁ କେତେ ମିଳେ, ନିଶ୍ଚିତ ଭାବେ ସମସ୍ତେ କମେଣ୍ଟ କରିବେ। ତ ସମସ୍ତେ ପଇସା ନେଇକି ଭୋଟ ଦେଇଦିଅନ୍ତି, କେଉଁଠି ଘର ପିଛା 2000, 5000 ଏମିତି ବଣ୍ଟା ଯାଇଥାଏ। ଓକେ, କିନ୍ତୁ ଲୋକମାନେ ପଇସା ନେଇକି ତ ଭୋଟ ଦିଅନ୍ତି, କିନ୍ତୁ ପରବର୍ତ୍ତୀ ସ୍ଥିତିରେ ସେମାନଙ୍କର ପାଇଁ କାମ ହେଇନଥାଏ ବା ଯାହାକୁ ଆପଣମାନେ ସରପଞ୍ଚ ବା ଯାହାକୁ ବି ଭୋଟ ଦେଉଛନ୍ତି, ସିଏ ଗାଁ ପାଇଁ କିଛି ଅଳ୍ପ ଟିକେ ସୋ କରିକି କାମ କରିଥାଏ। ତ ଏଥିପ୍ରତି ନିଶ୍ଚିତ ଭାବେ ଆପଣମାନେ ଧ୍ୟାନ ଦେବେ। ଯିଏ ପଇସା ଦେଉଛି, ପଇସା ନେଇକି ବିକ୍ରି ହେବେନି, ଆପଣଙ୍କ ଭୋଟକୁ ବିକିବେନି, ଆଉ ଯିଏ ସଠିକ୍ ଲୋକ ତାକୁ ଭୋଟ ଦିଅନ୍ତୁ। ତ ଯାହାକି ସମସ୍ତଙ୍କୁ ପରାମର୍ଶ ମୋ ତରଫରୁ, ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିକି ପଇସା କମାନ୍ତୁ। Thank you for watching this video. Jay Jagannath.